ଅନୁଗୁଳ ଜିଲ୍ଲାରେ ମଦ ମାଫିଆ ବିକ୍ରମ ସାହୁ ନିଶାର ବଳୟ ସୃଷ୍ଟି କରି ଚାଲିଛି। ବିଭିନ୍ନ ନିଶା ବ୍ୟବସାୟ କେନ୍ଦ୍ର ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ନାମ ପଞ୍ଜୀକରଣ କରି ଆଇନ ଆଖିରେ ଧୂଳି ଦେଇ ଚଳାଇଛି ନିଶା ସାମ୍ରାଜ୍ୟ। ଗାଁ ଗହଳି, ଦୋକାନ ବଜାର ସବୁଠି ମଦ ଯୋଗାଇ ଦେଉଛି ବିକ୍ରମ ସାହୁ, ମ୍ୟାନେଜର ପ୍ରଦୀପ। ଏହାଛଡ଼ା ଦୋକାନ ଭିତରେ ନକଲି ବିଦେଶୀ ମଦ ତିଆରି କରିବାର ଅଭିଯୋଗ ହେଉଛି। ଏତିକିରେ ସରୁନି ତାର କାରନାମା। ବିଦେଶୀ ମଦ ଦୋକାନ ସାମ୍ନାରେ ଚଳାଉଛି ବାର୍, ଯେଉଁଠି ଖୋଲମଖୋଲା ମଦ୍ୟପାନ କରିବାର ସୁଯୋଗ ପାଉଛନ୍ତି ଛାତ୍ରବର୍ଗ। ଏହାଦ୍ୱାରା ଅନୁଗୁଳ ସହରରେ ବଢ଼ି ଚାଲିଛି ଅପରାଧ। ଦିନ ଦ୍ୱିପ୍ରହରରେ ନିଶାସକ୍ତ ଅବସ୍ଥାରେ ଘଟାଉଛନ୍ତି ଅପରାଧ। ଗତକାଲି ତାଳଚେର ତାଳବେଡ଼ାଠାରେ ଥିବା ପଲାସ ସାହୁ ନାମରେ ବିଦେଶୀ ମଦ ଦୋକାନ, ବିକ୍ରମ ସାହୁ, ମ୍ୟାନେଜର ପ୍ରଦୀପ ଅଧୀନରେ ଚାଲୁଥିବା ଏ ଦୋକାନ ସାମ୍ନାରେ ନିଶା ପାନ କରି ନିଶାସକ୍ତ ଅବସ୍ଥାରେ କିଛି ଯୁବକ ଗଣ୍ଡଗୋଳ କରୁଥିବାର ତାଳଚେର ପୋଲିସ ଗିରଫ କରିଛି। କିନ୍ତୁ ଏସବୁ ଜାଣି ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ, ଯାହା ଇଙ୍ଗିତ କରୁଛି ଅବକାରୀ ବିଭାଗ ନିର୍ଦ୍ଦେଶରେ ଚାଲୁଛି। ଏଥିପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ପଡୁ। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।